ନମସ୍କାର, ଜୟଜଗନ୍ନାଥ, କୋଟି ପ୍ରଣାମ। ଆସନ୍ତୁ, ଆଜି ଆଉ ଗୋଟିଏ ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ଏ ଭିଡ଼ିଓଟି ମୋର ଜଣେ ଭାଇ ଅନୁରୋଧ କରିଥିଲେ ଗୋଟେ ତିର୍ତାଲ ଉଠାଣ ସେ ପାଇବା ପାଇଁ। ଯାହା ହଉ, ଏ ଉଠାଣଟା ଦେଉଛି, ଆପଣମାନଙ୍କୁ କେତେ ଦୂର ଭଲ ଲାଗିବ ମୁଁ ଜାଣିନି। ଏଇଟା ହେଉଛି କାଲକାଟା ପଣ୍ଡିତ ଶ୍ୟାମଲ ଘୋଷଙ୍କର ବୋଲ, ତାଙ୍କ ରଚନା। ଏଇଟା ମୁଁ ପାଇଥିଲି, ମୋର ଗୁରୁ ପଣ୍ଡିତ ବିପ୍ଲବ ଭଟ୍ଟାଚାର୍ଯ୍ୟ ମୋତେ ଦେଇଥିଲେ। ଏଇଟା ମୁଁ ତାକୁ ଆଗେ ଲଗମାରେ ବଜେଇକି ଦେଖାଉଛି, ତାପରେ ଲେସନ୍ କରିଦେମି ଆସ୍ତେ ଆସ୍ତେ। ତାକୁ ଆଗେ ଲେଖିନେବେ, ମୁଁ ଯେରକମ କହିବି ତାକୁ ଲେଖିନେବେ। ଲେଖି ନେଇ ସାରିକି ତାପରେ ଲହରା ସାଙ୍ଗରେ ଲଗେଇକି ବଜେଇବେ, ମାନେ ଲଗମା ସାଙ୍ଗରେ ବଜେଇବେ। ଆସନ୍ତୁ ଶୁଣିବା ତାହେଲେ। ଏଟା ଲଗମାରେ ବଜେଇକି ଶୁଣେଇଲି। ବୋଲଟା ମୁଁ ଆଗେ ପଢ଼ି ଦେଉଛି, ବୋଲଟା ଭଲସେ ଲେଖିନେ, ସ୍ଲୋ ପଢ଼ି ଦେଉଛି। ଟେଟେ କତା ଧେଟେ କତା କୁହାହେଉଛି, ତେଟେ କତାନ କିନ୍ତୁ ବାଜୁଛି ତେଟେ କତା। ତେଟେ କତା ଧେଟେ କତା, ଧୀରେ ଧୀରେ ତାକ ତାକ, ଧୀରେ ଧୀରେ ତା କିଟ ତାନ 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 ଧାନ ଧାନ ଦା ଧା ଧୀରେ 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 ତା ତା ଧୀରେ ତାକ ତା କିଟ ତାକ ତା କିଟ ତାକ ତା କିଟ ଧା ତା କିଟ ତାକ ତା କିଟ ତାକ ତା କିଟ ଧା ତା କିଟ ତାକ ତା କିଟ ତା କିଟ ଧାନ ତାନ ଧାନ ତାନ ଧା ଧୀରେ ଧୀରେ ତାକ ତା କିଟ ତାକ ତା କିଟ ତାକ ତା କିଟ ତାକ ତା କିଟ ଧା ତା କିଟ ତାକ ତା କିଟ ତାକ ତା କିଟ ଧା ତା କିଟ ତାକ ତା କିଟ ତାକ ତା କିଟ ଧାନ ତାନ ଧାନ ତାନ ଦା ଧୀରେ ଧୀରେ ତା ତା କିଟ ତା କିଟ ତା କିଟ ତାକ ତା କିଟ ଧା ତା କିଟ ତା କିଟ ତା କିଟ ଧା ତା କିଟ ତା କିଟ ତା କିଟ ଧାନ ତାନ ଧାନ ତାନ ଧା। ତା ସ୍ଲୋ ଲେସନ୍। ତେଟେ କତା ଇଏ ତା ତେଟେ କତା ଧେଟେ କତା, ଧୀରେ ଧୀରେ କେଟେ ତକ ତାକ, ଧୀରେ ଧୀରେ କେଟେ ତକ ତକିଟ। ତାହେଲେ ମୂଳରୁ ତେଟେ କତା ଧେଟେ କତା, ଧୀରେ ଧୀରେ କେଟେ ତକ ତାକ, ଧୀରେ ଧୀରେ କେଟେ ତକ ତକିଟ, ତାନ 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 ତିନି ଥର, ଧାନ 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 ତିନି ଥର ଧା, ପୁଣି ଧୀରେ ଧୀରେ କତ, ଧୀରେ ଧୀରେ କେଟେ ତକ ତା ତେରେ କେଟେ ତକ ତା କେଟେ ତକ ତା କେଟେ ତକ ତା କେଟେ ଧା ତା କେଟେ ତକ ତା କେଟେ ତକ ତା କେଟେ ଧା ତା କେଟେ ତକ ତା କେଟେ ତକ ତା କେଟେ ଧା। ପୁଣି ଉଠିଲା ନା ଧୀରେ ଧୀରେ କେଟେ ତକ ତା ତେରେ କେଟେ ତକ ତା କେଟେ ତକ ତା କେଟେ ତକ ତା କେଟେ ଧା ତା କେଟେ ତକ ତା କେଟେ ତକ ତା କେଟେ ଧା ତା କେଟେ ତକ ତା କେଟେ ତକ ତା କେଟେ ଧା, ପୁଣି ଧୀରେ ଧୀରେ କେଟେ ତକ ତା ତେରେ କେଟେ ତକ ତା କେଟେ ତକ ତା କେଟେ ତକ ତା କେଟେ ଧା ତା କେଟେ ତକ ତା କେଟେ ତକ ତା କେଟେ ଧା ତା କେଟେ ତକ ତା କେଟେ ତକ ତା କେଟେ ଧା। ତାର ଆଉ ଥରେ। ତାହେଲେ ବୋଲଟା ବଜାନ୍ତୁ, ଯଦି ଅସୁବିଧା ହୁଏ ମୋତେ ଫୋନ୍ କରିବେ, ମୁଁ କହିଦେବି। ଧନ୍ୟବାଦ, ଜୟଜଗନ୍ନାଥ।